ନମସ୍କାର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଲକ୍ଷ୍ୟ ଏକାଡେମୀର ସେଇ ଡିଜିଟାଲ ଏଜୁକେସନ ସିଷ୍ଟମକୁ। ତ ବିଗତ କିଛି କ୍ଲାସରୁ ଆମେ ବିଭିନ୍ନ ଟପିକ ଉପରେ ଦେଇ ଆସିଛୁ ଟ୍ୟୁଟୋରିଆଲ, ଯାହାକି କିବୋର୍ଡ ଉପରେ ଥିଲା। ରିସେଣ୍ଟଲି ଆମେ ହାର୍ଡ ଡିସ୍କ ଉପରେ ବି ଦେଇଛୁ ଗୋଟେ ଟ୍ୟୁଟୋରିଆଲ। ତ କେତେ ମାତ୍ରାରେ ଆପଣମାନଙ୍କୁ ସେଟା ସନ୍ତୁଷ୍ଟ କରିପାରୁଥିବ, ସେଟା ତ ମୁଁ ବି ଜାଣିପାରୁନି, କାରଣ କମେଣ୍ଟରେ ବି କିଛି ଆସୁନାହିଁ। ତେଣୁ ଯାହା ବି ଆପଣଙ୍କର ପ୍ରୋବ୍ଲେମ ରହୁଛି କି ଆଉ କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ, ଆଜି ସେମିତି ଗୋଟିଏ ଟପିକ ଉପରେ ପଢିବା। ସେଇ ଟପିକଟା ହଉଛି classification of computer software. Computer ସଫ୍ଟୱେୟାରକୁ କି ଭଳିଆ କ୍ଲାସିଫିକେସନ କରାହେଇଛି, କମ୍ପ୍ୟୁଟର ସଫ୍ଟୱେୟାର ସାଙ୍ଗରେ ଆଉ କିଛି ଅଛି କି, ବା ତା ସିଏ କେତେ ପ୍ରକାରର କଣ, ସେଇ ବାବଦରେ ଆଜି ଜାଣିବା। ତ ପ୍ରଥମ ଆପଣଙ୍କୁ କହି ରଖେ, କମ୍ପ୍ୟୁଟର ସିଷ୍ଟମରେ ଦିଟା ଜିନିଷ ଥାଏ, ଗୋଟେ ହେଲା ସଫ୍ଟୱେୟାର, another one is your hardware. ତ ଟିକେ ତା ବିଷୟରେ ଆଲୋଚନା କରି ଆମେ ଆଗକୁ ଯିବା। କମ୍ପ୍ୟୁଟର ସିଷ୍ଟମ ଦିଟା ଜିନିଷକୁ ନେଇକି ତିଆରି, ଗୋଟେ ହେଲା ହାର୍ଡୱେୟାର ଆଉ ଗୋଟେ ସଫ୍ଟୱେୟାର। ହାର୍ଡୱେୟାର କହିଲେ ଆମେ କମ୍ପ୍ୟୁଟରରେ ଲାଗିଥିବା ଫିଜିକାଲ ପାର୍ଟ ଗୁଡାକ ଆମେ କହୁଛେ, ଯୋଉଟା କି CPU ହେଇପାରେ, ମନିଟର ହେଇପାରେ, କିବୋର୍ଡ ମାଉସ ହେଇପାରେ। ଏଇଟା କହୁଛି କମ୍ପ୍ୟୁଟର ହାର୍ଡୱେୟାର। ସଫ୍ଟୱେୟାର କଣ ନା ସେଇ ହାର୍ଡୱେୟାର ପାର୍ଟ ଗୁଡାକୁ ଇଲେକ୍ଟ୍ରିକ କନେକ୍ସନ ଦ୍ୱାରା ସକ୍ସେସଫୁଲି ଯୋଉଟା ଚଲେଇ ପାରୁଛି, ତାକୁ ଆମେ କହିବା ସଫ୍ଟୱେୟାର। ତ ଡେଫିନେସନଟା ଏମିତି ହେଇପାରେ, the program which allow all internal and external part of a computer system to run frequently, that is called software. ତ ସଫ୍ଟୱେୟାର ଆମେ କାହାକୁ କହିବା ନା ଇଏ ହଉଛି ଏମିତି ଗୋଟେ ପ୍ରୋଗ୍ରାମ ଯିଏକି କମ୍ପ୍ୟୁଟର ଇଣ୍ଟରନାଲ ଏବଂ ଏକ୍ସଟର୍ନାଲ ପାର୍ଟକୁ ସକ୍ସେସଫୁଲି ଠିକ ଠାକରେ ଚଲେଇ ପାରିବ। କେତେରୁ କେତେ ପର୍ଯ୍ୟନ୍ତ ନା ଅନ୍ ପାଖରୁ ଅଫ୍ ପର୍ଯ୍ୟନ୍ତ ସମସ୍ତ ପାର୍ଟକୁ ଯୋଉ ପ୍ରୋଗ୍ରାମଟା ଆକ୍ଟିଭ କରି ରଖୁଛି, ତାକୁ ଆମେ କହିପାରିବା ସଫ୍ଟୱେୟାର। ତ ଏ ସଫ୍ଟୱେୟାର କ୍ଲାସିଫିକେସନ କରାଯାଇଛି, ତାର ବ୍ୟବହାର ଅନୁସାରେ ତାକୁ କ୍ଲାସିଫାଇ କରାଯାଇଛି। କ୍ଲାସିଫାଇ ଅର୍ଥାତ ତାର ପାର୍ଟ ବାହାର କରାଯାଇଛି। ଦେଖିବା ସେଟା କେମିତିକା ନା ସଫ୍ଟୱେୟାରକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ସଫ୍ଟୱେୟାରକୁ ଆମେ ତିନି ଭାଗରେ ବିଭକ୍ତ କରିଛେ, ଯୋଉଟା କି system software, application software, utility software. ଏଇ ତିନିଟା ହଉଛି ସଫ୍ଟୱେୟାର ଡିଭାଇଡେସନ। ତାପରେ ଆମେ ଆଗକୁ ଯିବା। ତ ପ୍ରଥମେ ଜାଣିବା ସିଷ୍ଟମ ସଫ୍ଟୱେୟାର କାହାକୁ କୁହାଯାଏ, ଆପ୍ଲିକେସନ ସଫ୍ଟୱେୟାର କାହାକୁ କୁହାଯାଏ ଏବଂ ୟୁଟିଲିଟି ସଫ୍ଟୱେୟାର କାହାକୁ କୁହାଯାଏ। ଦେଖନ୍ତୁ, ପ୍ରଥମ ମୁଁ କହିବି ଆପଣଙ୍କର ସିଷ୍ଟମ ସଫ୍ଟୱେୟାର ବାବଦରେ। ତ ସିଷ୍ଟମ ସଫ୍ଟୱେୟାରଟା ହଉଛି ଏମିତିକା ଯେ କି ଯୋଉ ସଫ୍ଟୱେୟାରଟି କମ୍ପ୍ୟୁଟର ଅନ୍ ପାଖରୁ ଅଫ୍ ପର୍ଯ୍ୟନ୍ତ ସମସ୍ତ ପାର୍ଟକୁ ଆକ୍ଟିଭ କରିକି ରଖେ, ତାକୁ ଆମେ କହିଲେ system software. The software which active all external and internal part of a computer system from turn on to turn off, that is called system software. The system software ଆମେ କାହାକୁ କହିଲେ ନା ଯୋଉ ସଫ୍ଟୱେୟାରଟେ କମ୍ପ୍ୟୁଟର ଅନ୍ ପାଖରୁ ଅଫ୍ ପର୍ଯ୍ୟନ୍ତ ସମସ୍ତ ଇଣ୍ଟରନାଲ ଏବଂ ଏକ୍ସଟର୍ନାଲ ପାର୍ଟକୁ ଆକ୍ଟିଭ କରିକି ରଖେ, ତାକୁ ଆମେ କହିଲେ ସିଷ୍ଟମ ସଫ୍ଟୱେୟାର। ତାର ଏକ୍ସାମ୍ପଲ ଗୁଡ଼ିକ ହେଲା Windows 7, Windows 8, Windows 8.1, ଏଗୁଡ଼ା ହଉଛି ତାର ସବୁ ଏକ୍ସାମ୍ପଲ। ଯେତେବେଳେ ଆମେ କମ୍ପ୍ୟୁଟର ଅନ୍ କରୁଛେ, ସେତେବେଳେ ଏମିତିକା କିଛି ଲେଖା ଆସୁଥିବ। ଯଦି Windows 7 ଲୋଡ ହେଇଥିବ, ତାହେଲେ Windows 7 ଆସିବ। ଯଦି 8 ଲୋଡ ହେଇଥିବ, 8 ଆସିବ। ଏମିତି ପରେ ପରେ ଯୋଉଟା ଆପଣଙ୍କ ଲୋଡ ହେଇଥିବ, ସେ ଅନୁସାରେ ଆସିବ। ନେକ୍ସଟ ଆମେ ପଳେଇ ଆସିବା ଆପ୍ଲିକେସନ ସଫ୍ଟୱେୟାର ପାଖକୁ। ଆପ୍ଲିକେସନ ସଫ୍ଟୱେୟାର, ଆଚ୍ଛା, ମୋବାଇଲରେ ଆମେ ୟୁଜ କରୁ, ସମସ୍ତେ ମୋବାଇଲ ୟୁଜ କରୁଥିବା। ତ ମୋବାଇଲରେ ଯେତେବେଳେ ଆମେ କିଛି କାମ କରିବା ପାଇଁ ବିଭିନ୍ନ ପ୍ରକାର ଆପ୍ ଲୋଡ କରୁଛେ, ଆପ୍ ମୋବାଇଲରେ, କମ୍ପ୍ୟୁଟର ମଧ୍ୟ ସେମିତିକା, ତାକୁ କୁହାଯାଏ ଆପ୍ଲିକେସନ। ତ ସିଷ୍ଟମ ସଫ୍ଟୱେୟାର ଦ୍ୱାରା ସମସ୍ତ ପାର୍ଟ ଆକ୍ଟିଭ ହେଇଗଲା, କମ୍ପ୍ୟୁଟର ଅନ୍ ହେଇଗଲା। ଅନ୍ ହେଇ ସାରିବା ପରେ ବିଭିନ୍ନ ପ୍ରକାର କାମ କରିବା ପାଇଁ ଯୋଉ ସଫ୍ଟୱେୟାରଟା ଆମେ ବ୍ୟବହାର କରୁଛେ, ତାକୁ କହିଲେ ଆପ୍ଲିକେସନ ସଫ୍ଟୱେୟାର। ତ ନର୍ମାଲି ଆମେ କଣ କହିପାରିବା?
After successfully turn on, which software allow a computer to do different work, that is called application software. System software ଦ୍ୱାରା କମ୍ପ୍ୟୁଟର ଅନ୍ ହେଇ ସାରିବା ପରେ ଯୋଉ ସଫ୍ଟୱେୟାରକୁ ନେଇକି ବିଭିନ୍ନ ପ୍ରକାର କାମ କରୁଛି, ତାକୁ ଆମେ କହିଲେ ଆପ୍ଲିକେସନ ସଫ୍ଟୱେୟାର। ସେ ଏକ୍ସାମ୍ପଲ ହେଲା MS Word, MS Excel, Photoshop, ଏମିତିକି ଆହୁରି କେତେକ ମଧ୍ୟ ଅଛି। ତ ଆଉ ଥରେ କହି ରଖେ, କମ୍ପ୍ୟୁଟର ଅନ୍ ହେଇ ସାରିବା ପରେ ଯୋଉ ସଫ୍ଟୱେୟାର ଗୁଡାକ ଦ୍ୱାରା ବିଭିନ୍ନ ପ୍ରକାର କାମ ଆମେ କରିପାରୁଛେ, ତାକୁ କହିଲେ ଆପ୍ଲିକେସନ ସଫ୍ଟୱେୟାର। ତ ଇଏ ଦିଟା ଥିଲା ଅନ୍ କରିବା ଏବଂ କାମ କରିବା। ୟା ପରେ ଆମେ ପଳେଇ ଆସିବା ୟୁଟିଲିଟି ସଫ୍ଟୱେୟାର ପାଖକୁ। ତ ଏମିତି କେତେ ସଫ୍ଟୱେୟାର ଅଛି ଯୋଉ ସଫ୍ଟୱେୟାରଟା କମ୍ପ୍ୟୁଟର ପାଇଁ ନିହାତି ଦରକାର, ବଟ୍ ନହେଲେ ବି କମ୍ପ୍ୟୁଟର ଚାଲିପାରିବ, କିନ୍ତୁ ଫ୍ରିକ୍ୱେଣ୍ଟଲି ଚାଲିପାରିବ ନାହିଁ। ତାର ଏକ୍ସାମ୍ପଲ ମୁଁ ଗୋଟେ ଦଉଛି, ଆଣ୍ଟିଭାଇରସ। ସୋ ଆଉ ଥରେ କହି ରଖେ, ୟୁଟିଲିଟି ଭିତରେ, utility software is a program which is very essential for a computer system, but if we could not install it in our computer system, that can be run easily. ତ ଯଦି ଆମେ ୟୁଟିଲିଟି ସଫ୍ଟୱେୟାରଟାକୁ ଲୋଡ ନ କରିଥିଲେ ଚାଲିବ, କିନ୍ତୁ ଫ୍ରିକ୍ୱେଣ୍ଟଲି ନୁହେଁ। ତ ତାର ଏକ୍ସାମ୍ପଲଟା ହେଲା ଆଣ୍ଟିଭାଇରସ। ତ ଜାଣିଛନ୍ତି ଆଣ୍ଟିଭାଇରସ କଣ ନା, ଯେତେବେଳେ କମ୍ପ୍ୟୁଟର ସିଷ୍ଟମରେ ଆମେ କାମ କରୁଥିବା କିମ୍ବା ଇଣ୍ଟରନେଟରେ କାମ କରୁଥିବା, ତେବେ ଆମ ସିଷ୍ଟମଟା ଭାଇରସ ଦ୍ୱାରା ଏଫେକ୍ଟ ହୁଏ, ଭାଇରସ ଦ୍ୱାରା ଏଫେକ୍ଟ ହୁଏ। ତ ସେ ଭାଇରସ ଏଫେକ୍ଟ ହେବା ଫଳରେ କମ୍ପ୍ୟୁଟରଟା ସ୍ଲୋ ହେଇଯାଏ ଏବଂ ଠିକଠାକ କାମ କରେ ନାହିଁ। ତ ସେଇଟାକୁ ପୁଣି ରିନ୍ୟୁ କରିବା ପାଇଁ ବା ଠିକଠାକ ଚଲେଇବା ପାଇଁ ଯୋଉ ସଫ୍ଟୱେରଟାକୁ ଆମେ ବ୍ୟବହାର କରୁଛେ, ତାକୁ କହୁଛେ ଆଣ୍ଟିଭାଇରସ। ତ ନେକ୍ସଟ କ୍ଲାସରେ ମୁଁ କହିଦେବି ଯେ ଭାଇରସ କଣ, ଭାଇରସ କେତେ ପ୍ରକାରର ଅଛି, ତାକୁ ବାହାର କରିବା କେମିତିକା, ସେଟା ଆସୁଛି କେମିତିକା, ନେକ୍ସଟ କ୍ଲାସରେ ଆମେ ସେଟା ଦେଖିଦେବା। ଆଜି ତାହେଲେ ଦେଖିଲେ ଆମେ କଣ ନା ସଫ୍ଟୱେର ବାବଦରେ। ସଫ୍ଟୱେର ତିନି ପ୍ରକାରର: ସିଷ୍ଟମ, ଆପ୍ଲିକେସନ, ୟୁଟିଲିଟି। ଯୋଉ ସଫ୍ଟୱେରଟି କମ୍ପ୍ୟୁଟର ଅନ୍ ପାଖରୁ ଅଫ୍ ପର୍ଯ୍ୟନ୍ତ ସମସ୍ତ ପାର୍ଟକୁ ଆକ୍ଟିଭ କରି ରଖେ, ତାକୁ ଆମେ କହିଲେ ସିଷ୍ଟମ ସଫ୍ଟୱେର। ଅନ୍ ହେଇ ସାରିବା ପରେ ଯୋଉ ସଫ୍ଟୱେର ଦ୍ୱାରା ଆମେ ବିଭିନ୍ନ ପ୍ରକାର କାମ କରିପାରିବା, ତାକୁ କହିଲେ ଆପ୍ଲିକେସନ ସଫ୍ଟୱେର। ଏଇଟା ଏକ୍ସଟ୍ରା ସଫ୍ଟୱେର ଆପଣ ମଧ୍ୟ କହିପାରନ୍ତି। ତ ଇଏ ଥିଲା ସଫ୍ଟୱେର ବାବଦରେ କ୍ଲାସଟେ। ନେକ୍ସଟ କ୍ଲାସରେ ଆମେ ପଢିବା ଭାଇରସ ବାବଦରେ। ଧନ୍ୟବାଦ।